ଦେଖୁଥିଲେ। ତେବେ ସୌଭାଗ୍ୟବଶତଃ ପୁରା ପୋଲ ଭାସିଗଲା ନାହିଁ, ନଚେତ୍ ଏ ଲୋକମାନଙ୍କର ଜୀବନ ପଡ଼ିଥାନ୍ତା ବିପଦରେ। ଏହା ପୂର୍ବରୁ ଏହି ରାସ୍ତାର କିଛି ଦୂରରେ ହିଁ ବନ୍ୟା ପାଣି ରାସ୍ତାକୁ ସମ୍ପୂର୍ଣ୍ଣ ଭାବେ କାଟି ଦେଇଥିଲା। ଏହା ସତ୍ତ୍ୱେ ବି ପ୍ରଶାସନ ଚେତିଲା ନାହିଁ, ଲୋକଙ୍କୁ ସେହି ରାସ୍ତାରେ ଯିବାରୁ ରୋକାଗଲା ମଧ୍ୟ ନାହିଁ, ଯାହାଫଳରେ ଲୋକେ ନିଜ ଜୀବନକୁ ବିପଦରେ ପକାଇ ବନ୍ୟାର ବିଭୀଷିକା ଦେଖିବାକୁ ପହଞ୍ଚୁଥିଲେ ଆଉ ମୋବାଇଲ କ୍ୟାମେରାରେ ମଧ୍ୟ ସୁଟିଂ କରୁଥିଲେ। ଶେଷରେ ଗଣମାଧ୍ୟମ କର୍ମଚାରୀମାନେ କହିବା ପରେ କିଛି ସ୍ଥାନୀୟ ଲୋକେ ଏଠାରେ ଲାଲ ଫିତା ବାନ୍ଧି ଲୋକଙ୍କୁ ଆଗକୁ ଯିବାକୁ ଅଟକାଇଥିଲେ। ବନ୍ୟା ଫଳରେ ରାସ୍ତା କଟିଯିବା ଏବଂ ପୋଲ ଭାସିଯିବାରୁ ହଜାର ହଜାର ଲୋକଙ୍କ ସହିତ ବହୁ ଗାଁ ଏବଂ ମୁଖ୍ୟାଳୟ ମଧ୍ୟରେ ସଂଯୋଗ ବିଚ୍ଛିନ୍ନ ହୋଇଯାଇଛି।
और कितने जगह कटान हुई है ऐसी, ये बताइए।
ये अतरवेल से बिशनपुर वाला रोड है और यहाँ बहुत बुरी तरीका से रोड टूट गया है। 15 से 20 गांव बहुत प्रभावित है और माल जाल सभी को खतरा है। अब इसमें कोई प्रशासन भी नहीं आ चुका है अभी तक।
ଆପଣ ଦେଖୁଥିଲେ ଗୋଟିଏ ସ୍ଥାନର ଦୃଶ୍ୟ। ପୁରା ବିହାରରେ 12 ଜିଲ୍ଲାରେ ଦେଖାଯାଉଛି ବନ୍ୟାର ଏମିତି ତାଣ୍ଡବ। 19 ଲକ୍ଷରୁ ଅଧିକ ଲୋକ ପ୍ରଭାବିତ ହୋଇଛନ୍ତି। ଏଯାଏଁ ବନ୍ୟାରେ 48 ଜଣଙ୍କର ମୃତ୍ୟୁ ହେଲାଣି। ମୋତିହାରୀରେ ସର୍ବାଧିକ 19 ଜଣ ଏବଂ ଅରରିଆ ଓ ସୀତାମଢ଼ୀରେ 11 ଜଣଙ୍କର ପ୍ରାଣହାନି ଘଟିଛି। କିଶନଗଞ୍ଜରେ 4 ଜଣଙ୍କର ଜୀବନ ନେଇଛି ବନ୍ୟା। ପୂର୍ଣ୍ଣିଆ, ଦରଭଙ୍ଗା, ଶିବହରରେ ବି ବନ୍ୟା ବିତ୍ପାତ ଲୋକଙ୍କର ଜୀବନ ନେଇଛି। ତେବେ ସରକାରଙ୍କ ପକ୍ଷରୁ ଏପର୍ଯ୍ୟନ୍ତ 24 ଜଣଙ୍କର ମୃତ୍ୟୁ ହୋଇଥିବା କୁହାଯାଉଛି। ଆସାମରେ ମଧ୍ୟ ବନ୍ୟା ପରିସ୍ଥିତି ଅଣାୟତ୍ତ। ସାରା ରାଜ୍ୟର 33 ଜିଲ୍ଲାରୁ 30 ଜିଲ୍ଲାରେ ଏବେ ଭୟଙ୍କର ବନ୍ୟା ବିତ୍ପାତ। ଏଥିରେ 43 ଲକ୍ଷରୁ ଅଧିକ ଲୋକ ପ୍ରଭାବିତ ହୋଇଛନ୍ତି। 55 ଲକ୍ଷ ହେକ୍ଟର ଚାଷ ଜମି ବୁଡ଼ିଯାଇଛି। ରାଜ୍ୟର ଅନେକ ଗାଁ ଗଣ୍ଡା ଏବେ ବି ବାହ୍ୟ ଜଗତରୁ ବିଚ୍ଛିନ୍ନ। ଗୁଆହାଟୀ ସହରର କେତେକ ସ୍ଥାନରେ ମଧ୍ୟ ପାଣି ପଶିଛି। ସେପଟେ କାଜିରଙ୍ଗା ଜାତୀୟ ଉଦ୍ୟାନର 70% ପାଣିରେ ବୁଡ଼ି ରହିଛି। ଫଳରେ ଜୀବଜନ୍ତୁଙ୍କ ଜୀବନ ଏବେ ବିପଦରେ। ବୁଡ଼ିଗଲେ ବିଷ୍ଣୁ। କ୍ଷୀର ସାଗରରେ ଅନନ୍ତ ଶୟନ କରିଥାନ୍ତି ବିଷ୍ଣୁ, କିନ୍ତୁ ଏବେ ନଦୀରେ ଦେଖିବାକୁ ମିଳିଛି ବିଷ୍ଣୁଙ୍କ ଅନନ୍ତ ଶୟନ ମୂର୍ତ୍ତି। ପ୍ରକୃତିର ପ୍ରକୋପରେ ଦେଖିବାକୁ ମିଳିଛି ଏହି ଦୃଶ୍ୟ। ଏ ବିରଳ ଦୃଶ୍ୟ ଦେଖିବାକୁ ମିଳିଛି ବ୍ରହ୍ମପୁତ୍ରର ବନ୍ୟାରେ ଆସାମର ଗୁଆହାଟୀରେ। ବ୍ରହ୍ମପୁତ୍ର କୂଳରେ ଥିବା ଗୁଆହାଟୀର ଚକ୍ରେଶ୍ୱର ମନ୍ଦିରରେ ରହିଛି ଏହି ବିଷ୍ଣୁ ମୂର୍ତ୍ତି। 2 ଦିନ ତଳେ ବନ୍ୟା ପାଣି ଏହି ମୂର୍ତ୍ତିର ଅଧା ବୁଡ଼ାଇ ଦେଇଥିଲା। ଏବେ ମୂର୍ତ୍ତି ସମ୍ପୂର୍ଣ୍ଣ ବୁଡ଼ି ଯାଇଛି। ପୂର୍ବରୁ ଏ ସମ୍ପର୍କିତ ଭିଡ଼ିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା, କିନ୍ତୁ ଏବେ ନ୍ୟୁଜ୍ 18 ଟିମ୍ ଏହାକୁ ଗୁଆହାଟୀରେ ବୋଲି ଠାବ କରିଛି। ଫେବୃଆରୀ 2015ରେ ଏହି ପ୍ରତିମା ପ୍ରତିଷ୍ଠା ହୋଇଥିଲା। ଏହାର ଉଚ୍ଚତା 35 ଫୁଟ। ଏହା ଏକ 70 ଫୁଟର ଦେବୀ ଉପରେ ପ୍ରତିଷ୍ଠିତ, ବେଦୀ ଉପରେ ପ୍ରତିଷ୍ଠିତ ହୋଇଛି। ବର୍ତ୍ତମାନ ବ୍ରହ୍ମପୁତ୍ରର ବନ୍ୟାରେ ବୁଡ଼ି ଯାଇଥିବା ଏହି ମୂର୍ତ୍ତିକୁ ଦେଖିବା ଲାଗି ପ୍ରବଳ ଭିଡ଼ ମଧ୍ୟ ଦେଖିବାକୁ ମିଳିଛି। ଆପଣ ଦେଖୁଛନ୍ତି ନ୍ୟୁଜ୍ 18ର ଏକ୍ସକ୍ଲୁସିଭ ଭିଜୁଆଲ। ବୁଡ଼ି ଯାଇଛନ୍ତି ବିଷ୍ଣୁ। କ୍ଷୀରସାଗରରେ ଅନନ୍ତ ଶୟନ କରିଥାନ୍ତି ବିଷ୍ଣୁ, କିନ୍ତୁ ଏବେ ନଦୀରେ ଦେଖିବାକୁ ମିଳିଛି ବିଷ୍ଣୁଙ୍କ ଅନନ୍ତ ଶୟନ ମୂର୍ତ୍ତି। ପ୍ରକୃତିର ପ୍ରକୋପରେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ। ଏ ବିରଳ ଦୃଶ୍ୟ ଦେଖିବାକୁ ମିଳିଛି ବ୍ରହ୍ମପୁତ୍ରର ବନ୍ୟାରେ ଆସାମର ଗୁଆହାଟୀରେ। ବ୍ରହ୍ମପୁତ୍ର କୂଳରେ ଥିବା ଗୁଆହାଟୀର ଚକ୍ରେଶ୍ୱର ମନ୍ଦିରରେ ରହିଛି ବିଷ୍ଣୁ ମୂର୍ତ୍ତି। 2 ଦିନ ତଳେ ବନ୍ୟା ପାଣି ଏହି ମୂର୍ତ୍ତିର ଅଧା ବୁଡ଼ାଇ ଦେଇଥିଲା। ଏବେ ମୂର୍ତ୍ତି ସମ୍ପୂର୍ଣ୍ଣ ବୁଡ଼ି ଯାଇଛି। ପୂର୍ବରୁ ଏ ସମ୍ପର୍କିତ ଭିଡ଼ିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା, କିନ୍ତୁ ଏବେ ନ୍ୟୁଜ୍ 18 ଟିମ୍ ଏହାକୁ ଗୁଆହାଟୀରେ ବୋଲି ଠାବ କରିଛି। ଫେବୃଆରୀ 2015ରେ ଏହି ପ୍ରତିମା ପ୍ରତିଷ୍ଠା ହୋଇଥିଲା। ଏହାର ଉଚ୍ଚତା 35 ଫୁଟ। ଏହା ଏକ 70 ଫୁଟର ବେଦୀ ଉପରେ ପ୍ରତିଷ୍ଠିତ ହୋଇଛନ୍ତି। ବର୍ତ୍ତମାନ ବ୍ରହ୍ମପୁତ୍ରର ବନ୍ୟାରେ ବୁଡ଼ି ଯାଇଥିବା ଏହି ମୂର୍ତ୍ତିକୁ ଦେଖିବା ପାଇଁ ପ୍ରବଳ ଭିଡ଼ ମଧ୍ୟ ଦେଖିବାକୁ ମିଳୁଛି। ସିଆରପିଏଫ୍ ଯବାନ ପାଲଟିଲେ ଦେବଦୂତ। ନିଜ ଜୀବନକୁ ବିପଦରେ ପକାଇ 13 ବର୍ଷର ଝିଅକୁ ବଞ୍ଚାଇଲେ ମରଣ ମୁହଁରୁ। ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି ଏହି ଭିଡ଼ିଓ। ଏ ଘଟଣା ହେଉଛି ଜାମ୍ମୁ କାଶ୍ମୀରର ବାରମୁଲା ତଙ୍ଗମାର୍ଗର, ଯେଉଁଠାରେ ନଦୀର ପ୍ରଖର ସ୍ରୋତରେ ଭାସି ଯାଉଥିବା ଝିଅର ଜୀବନ ବଞ୍ଚାଇଲେ ଯବାନ। ଭିଡ଼ିଓରେ ଦେଖାଯାଉଛି ଯେ ନଦୀ ସ୍ରୋତରେ ଭାସି ଯାଉଛି ଗୋଟିଏ ଝିଅ।
ତାକୁ ବଞ୍ଚାଇବାକୁ ଦୌଡ଼ୁଛନ୍ତି ଯବାନ। ଜଣେ ଯବାନ ଆଗକୁ ଯାଇ ଝିଅଟିକୁ ଭାସିଯିବାରୁ ଅଟକାଉଛନ୍ତି, କିନ୍ତୁ ନଦୀ ସ୍ରୋତରେ ଯବାନ ବି ଖସୁଥିବା ଦେଖିବାକୁ ମିଳିଛି। ଏତିକି ବେଳେ ଆଉ ଜଣେ ଯବାନ ଯାଇ ସେମାନଙ୍କୁ ଅଟକାଇବାକୁ ଚେଷ୍ଟା କରୁଛନ୍ତି। ଅନ୍ୟ ଯବାନମାନେ ହାତ ଧରାଧରି ହୋଇ ପାଣି ସ୍ରୋତରୁ ଝିଅଟିକୁ ବାହାର କରି ଆସୁଛନ୍ତି। ନଦୀର ଉପର ମୁଣ୍ଡରେ ଝିଅଟି ତା ମା ସହିତ ଲୁଗା ଧୋଉଥିବା ବେଳେ ଝିଅଟିର ପାଦ ଖସି ଯାଇଥିଲା। ମା ପାଟି କରି ଯବାନଙ୍କୁ ଡାକିଥିଲେ, ଆଉ ସେଠାରେ ଥିବା ସିଆର୍ପିଏଫ୍ର 176 ବାଟାଲିୟନର ଯବାନମାନେ ସୁଅ ମୁହଁରୁ ଝିଅଟିକୁ ଉଦ୍ଧାର କରିଥିଲେ। ଏ ଭିଡ଼ିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଯବାନମାନଙ୍କୁ ସବୁ ମହଲରୁ ପ୍ରଶଂସା ମଧ୍ୟ କରାଯାଉଛି। ସିଆର୍ପିଏଫ୍ ପକ୍ଷରୁ ମଧ୍ୟ ଝିଅର ଜୀବନ ବଞ୍ଚାଇଥିବା ଦୁଇ ଯବାନଙ୍କୁ ପୁରସ୍କୃତ କରାଯିବାକୁ ଘୋଷଣା କରାଯାଇଛି। ପୁଣି ପାକିସ୍ତାନ ଆକାଶରେ ଉଡ଼ିବ ଭାରତୀୟ ବିମାନ। ବାଲାକୋଟ ଏୟାର ଷ୍ଟ୍ରାଇକ୍ର 140 ଦିନ ପରେ ପାକିସ୍ତାନ ନିଜର ବାୟୁସୀମାକୁ ଖୋଲିଛି। ପାକିସ୍ତାନ ସିଭିଲ ଆଭିଏସନ୍ ଅଥରିଟି ପକ୍ଷରୁ ଜାରି କରାଯାଇଥିବା ନୋଟିସରେ କୁହାଯାଇଛି ଯେ ଏବେଠାରୁ ପାକିସ୍ତାନର ବାୟୁସୀମାକୁ ସବୁ ପ୍ରକାରର ନାଗରିକ ଯାତାୟାତ ପାଇଁ ଖୋଲି ଦିଆଯାଇଛି। ଏହି ପଦକ୍ଷେପ ଫଳରେ ଏୟାର ଇଣ୍ଡିଆକୁ ବଡ଼ ଆଶ୍ୱସ୍ତି ମିଳିବ ବୋଲି ଆଶା କରାଯାଉଛି। ପାକିସ୍ତାନୀ ବାୟୁସୀମା ବନ୍ଦ ହେବା ଫଳରେ ଏୟାର ଇଣ୍ଡିଆକୁ 491 କୋଟି ଟଙ୍କାର ଆର୍ଥିକ କ୍ଷତି ସହିବାକୁ ପଡ଼ିଛି। ଜାମ୍ମୁ କାଶ୍ମୀର ପୁଲୱାମାରେ ଫେବୃଆରୀ 14ରେ ଆତ୍ମଘାତୀ ବୋମା ବିସ୍ଫୋରଣ ପରେ ଭାରତ ଓ ପାକିସ୍ତାନ ମଧ୍ୟରେ ଉତ୍ତେଜନାମୂଳକ ସ୍ଥିତି ଦେଖାଦେଇଥିଲା, ଯାହାଫଳରେ ଭାରତୀୟ ବିମାନଗୁଡ଼ିକ ପାଇଁ ପାକିସ୍ତାନୀ ବାୟୁସୀମା ବନ୍ଦ କରିଦିଆଯାଇଥିଲା। ନୂଆଦିଲ୍ଲୀରୁ ଉଡ଼ାଣ ଭରୁଥିବା ବିମାନଗୁଡ଼ିକର ଗତିପଥ ବଦଳିଯିବା ଫଳରେ ଏୟାର ଇଣ୍ଡିଆକୁ ଅତିରିକ୍ତ ଇନ୍ଧନ ସହିତ କର୍ମଚାରୀଙ୍କ ଉପରେ ହେଉଥିବା ଖର୍ଚ୍ଚରେ ବୃଦ୍ଧି ଏବଂ ଉଡ଼ାଣ କମିବା ଫଳରେ ପ୍ରତିଦିନ 6 କୋଟି ଟଙ୍କାର କ୍ଷତି ହେଉଥିଲା। ପାକିସ୍ତାନୀ ବାୟୁସୀମା ବନ୍ଦ ହେବା କାରଣରୁ ଏୟାର ଇଣ୍ଡିଆର ଉଡ଼ାଣକୁ ନୂଆଦିଲ୍ଲୀରୁ ଆମେରିକାକୁ ଏବେ 2ରୁ 3 ଘଣ୍ଟା ଅଧିକ ସମୟ ଲାଗୁଛି। ସେହିପରି ୟୁରୋପକୁ ଉଡ଼ାଣ ପ୍ରାୟ 2 ଘଣ୍ଟା ମଧ୍ୟ ଅଧିକ ଲାଗୁଛି। ପୁରୀ ସାକ୍ଷୀଗୋପାଳ ପଟ୍ଟନାୟକିଆ ଛକରେ ଘଟିଥିବା ଲୋମହର୍ଷକ ଟ୍ରିପଲ ମର୍ଡର ଘଟଣାରେ 5 ଜଣଙ୍କୁ ଗିରଫ କରିଛି ପୋଲିସ। ଗିରଫମାନେ ମୃତକଙ୍କ ସମ୍ପର୍କୀୟ ବୋଲି ଜଣାପଡ଼ିଛି। ଜମି ବିବାଦକୁ ନେଇ ଏହି ଲୋମହର୍ଷକ ହତ୍ୟାକାଣ୍ଡ ଘଟିଥିବା ନେଇ ସୂଚନା ଦେଇଛନ୍ତି ପୋଲିସ ଡିଜି ରାଜେନ୍ଦ୍ର ପ୍ରସାଦ ଶର୍ମା। ରବିବାର ଦିନ ବିଚ୍ ରାସ୍ତାରେ ଗୋଟିଏ ପରିବାରର ପୂର୍ଣ୍ଣଚନ୍ଦ୍ର ବେହେରା, କୃଷ୍ଣଚନ୍ଦ୍ର ବେହେରା ଏବଂ ପଞ୍ଚୁ ବେହେରାଙ୍କୁ ଗୋଡ଼ାଇ ଗୋଡ଼ାଇ ହାଣି ହତ୍ୟା କରିଥିଲେ ଅଭିଯୁକ୍ତ। ହତ୍ୟାରେ ବ୍ୟବହୃତ ଅସ୍ତ୍ରଶସ୍ତ୍ରକୁ ଜବତ କରିଛି ପୋଲିସ। ଟ୍ରିପଲ ମର୍ଡର ଘଟଣାକୁ ନେଇ ପରିସ୍ଥିତି ଏବେ ବି ଉତ୍ତେଜନାପୂର୍ଣ୍ଣ ଥିବାରୁ ସଦାନନ୍ଦପୁର ଏବଂ ପଟ୍ଟନାୟକିଆ ଛକକୁ ଜଗି ରହିଛି ପୋଲିସ। ଆଇନ ଶୃଙ୍ଖଳା ପରିସ୍ଥିତିକୁ ନିୟନ୍ତ୍ରଣ କରିବା ଲାଗି 4 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ କରାଯାଇଛି। ମୃତକଙ୍କ ପରିବାରରେ ଶୋକାକୁଳ ପରିବେଶ ଲାଗି ରହିଥିବା ବେଳେ ଅଭିଯୁକ୍ତଙ୍କ ବିରୋଧରେ କଠୋର ଦଣ୍ଡବିଧାନ ଦାବି କରିଛନ୍ତି ପରିବାର ଲୋକେ। ଜମିଜମା ବିବାଦରୁ ପୂର୍ବରୁ ମଧ୍ୟ ପରିବାରର ଜଣକୁ ହତ୍ୟା କରି ଆତ୍ମହତ୍ୟାର ରୂପ ଦିଆଯାଇଥିବା ସେମାନେ ଅଭିଯୋଗ କରିଛନ୍ତି। ମାଲକାନଗିରିରେ ପାଣିରେ ବୁଡ଼ି ହଷ୍ଟେଲ ଛାତ୍ର ମୃତ୍ୟୁ ଘଟଣାରେ ହୋଇଛି କାର୍ଯ୍ୟାନୁଷ୍ଠାନ। 5 ଜଣଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହୋଇଛି ଏବଂ ଜିଲ୍ଲା ପ୍ରଶାସନ କାର୍ଯ୍ୟାନୁଷ୍ଠାନ ନେଇଛି। 3 ଜଣଙ୍କୁ ନିଲମ୍ବନ କରାଯିବା ସହିତ 2 ଜଣଙ୍କୁ ବହିଷ୍କାର କରାଯାଇଛି। ପ୍ରଧାନ ଶିକ୍ଷକ, ସହକାରୀ ଶିକ୍ଷକ ଏବଂ ମାଟ୍ରନ ନିଲମ୍ବିତ ହୋଇଥିବା ବେଳେ 2 ଜଣ ରୋଷେଇଆଙ୍କୁ ମଧ୍ୟ ବହିଷ୍କାର କରାଯାଇଛି। ମାଲକାନଗିରି ଜିଲ୍ଲା ଗଙ୍ଗଲା ଆବାସିକ ବିଦ୍ୟାଳୟର ଏହି ଘଟଣା ଘଟିଥିଲା। ମୃତ ଅମିତ କେଲାକୁର ପ୍ରଥମ ଶ୍ରେଣୀର ଛାତ୍ର ଥିଲେ। ଅମିତ ଶୌଚ ପାଇଁ ବିଦ୍ୟାଳୟକୁ ବାହାରକୁ ଯାଇଥିବା ବେଳେ ପାଣିରେ ବୁଡ଼ି ପ୍ରାଣ ହରାଇଥିଲେ। ସୁନ୍ଦରଗଡ଼ ବାଲିଶଙ୍କରାରେ କଲେଜ ଛାତ୍ରୀଙ୍କୁ ଗଣଦୁଷ୍କର୍ମ ଅଭିଯୋଗ ହୋଇଛି। ଘଟଣାରେ 4 ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। ଛାତ୍ରୀଙ୍କୁ 5 ଜଣ ଛାତ୍ର ବଳପୂର୍ବକ ଗଣଦୁଷ୍କର୍ମ କରିଥିବା ନେଇ ପୀଡ଼ିତା ଛାତ୍ରୀ ସଦର ଥାନାରେ ଅଭିଯୋଗ କରିଛନ୍ତି। ଗତ 26 ତାରିଖରେ ଛାତ୍ରୀ ଜଣକ କଲେଜ ସାରି ଘରକୁ ଫେରୁଥିବା ବେଳେ 5 ଜଣ ଛାତ୍ର ଜଙ୍ଗଲକୁ ନେଇ ଗଣଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ଏନେଇ ପରିବାର ଲୋକେ ଥାନାରେ ଅଭିଯୋଗ କରିବା ପରେ ପୋଲିସ 4 ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି।
+3 ପଢ଼ୁଛି। ସେ ତାର ଝିଅ ଆସିକି ରିପୋର୍ଟ କରିଛି। ତାକୁ ତା ସାଙ୍ଗରେ ଯେଉଁମାନେ ପଢ଼ୁଛନ୍ତି 4 ଜଣ ପିଲା ଗଣଦୁଷ୍କର୍ମ କରିଛନ୍ତି ବୋଲି ରିପୋର୍ଟ କରିଛି। ସେ ଅନୁସାରେ ଆମର ଗୋଟେ କେସ୍ ହେଇଛି ଆଉ କେସ୍ଟା ଏବେ ତଦନ୍ତାଧୀନ ଅଛି। ଏବେ ତ ଆମେ 4 ଜଣ ପିଲାକୁ ଧରିଛୁ, ସେମାନଙ୍କର ଡାକ୍ତରୀ ମାଇନା ହେବ, ତାପରେ ଡ୍ୟୁ ଫର୍ମାଲିଟି ପରେ ହେବ।
ବଲାଙ୍ଗୀରରେ ହାଇକୋର୍ଟ ସ୍ଥାୟୀ ବେଞ୍ଚ ସ୍ଥାପନ ଦାବିରେ ବିକ୍ଷୋଭ କରି ଦେଖିବାକୁ ମିଳିଛି। ଜିଲ୍ଲା ଓକିଲ ସଂଘ ପକ୍ଷରୁ ବିଧାନସଭା ଆଗରେ ବିକ୍ଷୋଭ କରାଯାଉଛି। ଜିଲ୍ଲା ଓକିଲ ସଂଘ ଏବଂ ମିଳିତ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ବିକ୍ଷୋଭ ଚାଲିଛି। ଆଜି ହେବ ଚନ୍ଦ୍ରଗ୍ରହଣ। 149 ବର୍ଷ ପରେ ପଡ଼ିଛି ଦୁର୍ଲଭ ସଂଯୋଗ। ଗୁରୁ ପୂର୍ଣ୍ଣିମା ଦିନ ଆଜି ହେବ ଖଣ୍ଡଗ୍ରାସ ଚନ୍ଦ୍ରଗ୍ରହଣ। ରାଜ୍ୟରେ ଆଂଶିକ ଚନ୍ଦ୍ରଗ୍ରହଣ ଦୃଶ୍ୟମାନ ହେବ। ରାତି 1:32 ମିନିଟ୍ର ଗ୍ରହଣ ସ୍ପର୍ଶ ଆରମ୍ଭ ହୋଇ 4ଟା 31 ମିନିଟ୍ରେ ସର୍ବମୋକ୍ଷ ହେବ। ରାତି 3ଟାରେ ସର୍ବାଧିକ ସମୟ ପ୍ରାୟ 65% ଗ୍ରହଣ ନଜରକୁ ଆସିବ। ଏନେଇ ଅପରାହ୍ନ 4ଟା 32 ମିନିଟ୍ରୁ ଦେବନୀତି ଏବଂ ପାକ ନିଷିଦ୍ଧ ରହିବ। ମେଷ, ବୃଷ, କର୍କଟ, ସିଂହ, ତୁଳା, ବିଛା, ଧନୁ, ମକର ରାଶିର ବ୍ୟକ୍ତି ଚନ୍ଦ୍ରଗ୍ରହଣ ଦର୍ଶନ କଲେ ଶୁଭ। ଗ୍ରହଣ ମୁଖ୍ୟ ପରେ ପବିତ୍ର ମହୋଦଧି, ପୁଷ୍କରିଣୀ, ନାଭିଗୟା, ବୈତରଣୀରେ ସ୍ନାନ କଲେ ପୁଣ୍ୟପ୍ରାପ୍ତି ହୁଏ ବୋଲି ଜ୍ୟୋତିର୍ବିଦ ମତ ଦେଇଛନ୍ତି। ସେପଟେ ମଧ୍ୟରାତ୍ରିରେ ଗ୍ରହଣ ଦୃଶ୍ୟମାନ ହେଉଥିବାରୁ ଭୁବନେଶ୍ୱରସ୍ଥିତ ପଠାଣି ସାମନ୍ତ ପ୍ଲାନେଟୋରିୟମ ପକ୍ଷରୁ ବିଶେଷ କିଛି ବ୍ୟବସ୍ଥା କରାଯାଇନଥିବା କହିଛନ୍ତି ଡେପୁଟି ଡାଇରେକ୍ଟର। ଏହା ଏକ ମହାଜାଗତିକ ଦୃଶ୍ୟ, ଯେକୌଣସି ବ୍ୟକ୍ତି ଏହାକୁ ଖାଲି ଆଖିରେ ଦେଖିପାରିବ ବୋଲି ପ୍ଲାନେଟାରିୟମ ପକ୍ଷରୁ ମଧ୍ୟ କୁହାଯାଇଛି। ଭାରତ ସମେତ ଏସିଆ, ଆଫ୍ରିକା, ୟୁରୋପ, ଆଟଲାଣ୍ଟିକ, ଭାରତ ମହାସାଗରରେ ଏହା ଦୃଶ୍ୟମାନ ହେବ।
ଆଜି ବର୍ଷର ଦ୍ୱିତୀୟ ଚନ୍ଦ୍ରଗ୍ରହଣ। ପୂର୍ବରୁ ଜାନୁଆରୀ 31 ତାରିଖରେ ଚନ୍ଦ୍ରଗ୍ରହଣ ହୋଇଥିବା ବେଳେ ଆଜି ପୁଣି ଥରେ ଚନ୍ଦ୍ରଗ୍ରହଣ ଦେଖିବାକୁ ମିଳିବ। ତେବେ କେତେବେଳେ ସମ୍ପୂର୍ଣ୍ଣ ଭାବରେ ଚନ୍ଦ୍ରଗ୍ରହଣ ଲାଗିବ ଏବଂ କ'ଣ ତାର ସ୍ୱତନ୍ତ୍ରତା ରହିଛି, ଆମେ ସିଧାସଳଖ କଥା ହେବା। ଆମ ସହିତ ଅଛନ୍ତି ଭୁବନେଶ୍ୱର ପ୍ଲାନେଟୋରିୟମର ଡେପୁଟି ଡାଇରେକ୍ଟର ଶୁଭେନ୍ଦୁ ସାର୍। ସାର୍, ପ୍ରଥମେ ପଚାରିବି ଯେ ବର୍ଷର ଦ୍ୱିତୀୟ ଚନ୍ଦ୍ରଗ୍ରହଣ ଏହା, ତ କ'ଣ ସ୍ୱତନ୍ତ୍ରତା ରହିଛି ଆଉ କେତେ ସମୟ ଧରି ରହିବ, କେତେବେଳେ ଲାଗିବ, କ'ଣ ରହିଛି ସମ୍ପୂର୍ଣ୍ଣ ବିବରଣୀ?
ଦେଖନ୍ତୁ, ଏଇ ଯୋଉ ଚନ୍ଦ୍ରଗ୍ରହଣଟି 16 ତାରିଖ ମଧ୍ୟରାତ୍ରି ପରେ, ଯାହାକି ରାତି 12ଟା 13 ମିନିଟରୁ ଆରମ୍ଭ ହୋଇ 5ଟା 24 ମିନିଟ ପର୍ଯ୍ୟନ୍ତ ରହିବ। ତ ସେ 17 ତାରିଖ ଭୋର ଯାଏଁ ରହିବ। କିନ୍ତୁ ଖାଲି ଆଖିରେ ଦେଖିବା ପାଇଁକା ଆମର ସବୁଠୁ ପ୍ରକୃତ ସମୟ ହେଲା 1 ବାଜି 31 ମିନିଟରୁ ଆରମ୍ଭ ହୋଇ ରାତି 3ଟା ବାଜି, ରାତି 4ଟା ବାଜି 29 ମିନିଟ ପର୍ଯ୍ୟନ୍ତ। ଆପଣମାନେ ଯେତେବେଳେ ଆକାଶରେ ଲକ୍ଷ୍ୟ କରିବେ, ଯୋଉଠି ଆକାଶରେ ମେଘ ନଥିବ, ଚନ୍ଦ୍ରରେ ଗୋଟେ ଛାଇଟେ ପଡ଼ିବା ଆରମ୍ଭ ହେବ ରାତି 1:30 ବେଳକୁ ପ୍ରାୟ। ଧୀରେ ଧୀରେ ସେ ଆଗକୁ ବଢି ଚନ୍ଦ୍ରକୁ 65% ଘୋଡ଼େଇ ଦେବ ପ୍ରାୟ ରାତି 3ଟା ବେଳକୁ। ତ ରାତି 3ଟା ପରେ ପୁଣି ସେଇ ଛାଇଟା ଧୀରେ ଧୀରେ ତଳକୁ ଆସିକରି 5ଟା 30 ବେଳକୁ ସେ ସମ୍ପୂର୍ଣ୍ଣ ଭାବରେ ଚାଲିଯିବ। ତ ଏଇ ସମୟଟାରେ ଗ୍ରହଣକୁ ଖାଲି ଆଖିରେ ଦେଖିହେବ। ଏଇଟା ଗୋଟେ ବିରଳ ଦୃଶ୍ୟ, ଯୋଉଟାକି ଆମେ ପିଲାମାନେ ବହିରେ ପଢୁଛନ୍ତି ଯେ ପୃଥିବୀର ଛାଇଟି ଚନ୍ଦ୍ର ଉପରେ ପଡ଼ିଲେ ଗ୍ରହଣ ହୁଏ ବୋଲି, ଯୋଉଟାକି ପ୍ରାକ୍ଟିକାଲି ସିଧାସଳଖ ସେମାନେ ଖାଲି ଆଖିରେ ଦେଖିପାରିବେ। ଆକାଶ ମେଘମୁକ୍ତ ରହିଲେ ଏହା ଆମର ଓଡିଶାର ସବୁ ସ୍ଥାନକୁ ଦେଖାଯିବ।
କେବଳ ଓଡ଼ିଶାରେ ଦେଖାଯିବ ନା ଆଉ କୋଉ କୋଉଠି ଚନ୍ଦ୍ରଗ୍ରହଣ ଦେଖିପାରିବେ?
ଏଇ ଯୋଉ ଚନ୍ଦ୍ରଗ୍ରହଣଟି ଆମର ଆଫ୍ରିକା ମହାଦେଶ, ଏସିଆ ମହାଦେଶର କିଛି ଅଞ୍ଚଳ, ୟୁରୋପ ମହାଦେଶ, ଦକ୍ଷିଣ ମହାଦେଶର ପ୍ରାୟ ଅଧିକାଂଶ ଅଞ୍ଚଳକୁ ଦେଖାଯିବ।
ଭାବ କେତେବେଳୁ ଦେଖିବାକୁ ପଡିବ? ଯେହେତୁ ଆପଣ କହୁଛନ୍ତି 1:30ରୁ 3:30 ବେଳେ ଆମେ ଖାଲି ଆଖିରେ ଦେଖିପାରିବା, କିନ୍ତୁ କେତେବେଳେ ଆରମ୍ଭ ହବ?
ପ୍ରକୃତରେ ଏହା ଆରମ୍ଭ ହେଉଛି ଆମର 12ଟା ବାଜି 13 ମିନିଟରେ, ଯେତେବେଳେ କି ଚନ୍ଦ୍ରଟି ପୃଥିବୀର ଉପଛାୟାରେ ପ୍ରବେଶ କରୁଛି। କିନ୍ତୁ 5ଟା 24 ମିନିଟ ପର୍ଯ୍ୟନ୍ତ ସେ ଉପଛାୟାରେ ରହିବ। ସେ ସମୟରେ ମଧ୍ୟ ଆମେ ଖାଲି ଆଖିରେ ତାକୁ ଦେଖିପାରିବା ନାହିଁ।
ଏହାକୁ ଯେହେତୁ 65% ଏହା କଭର କରିବ, ତ ଏହାକୁ ଆଂଶିକ ଚନ୍ଦ୍ରଗ୍ରହଣ ବୋଲି।
ଏଇଟା ଆଂଶିକ ଚନ୍ଦ୍ରଗ୍ରହଣ। ସମ୍ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ସମୟରେ ପୁରା ଛାଇଟି ଚନ୍ଦ୍ରକୁ ଘୋଡେଇ ଦେଇଥାଏ, କିନ୍ତୁ ଏଇଟା ସର୍ବାଧିକ 65% ଛାଇ ଘୋଡେଇବ, ଯାହାକି ଭୋର 3ଟା ବେଳକୁ ଘଟିବ। ଭୋର 3ଟା ବେଳକୁ ସର୍ବାଧିକ 65% ହେବା ପରେ ତାପରେ ପୁଣି ଧୀରେ ଧୀରେ କମିବାକୁ ଲାଗିବ।
ବହୁତ ବହୁତ ଧନ୍ୟବାଦ। ଯାହା କହୁଥିଲେ ଯେ ପ୍ରାୟ 12ଟା ସମୟରେ ଆରମ୍ଭ ହେବ ଚନ୍ଦ୍ରଗ୍ରହଣ ଏବଂ ଯୋଉ ଉପଛାୟା ରହୁଛି, ଯଦିଓ ତାକୁ ଖାଲି ଆଖିରେ ଦେଖି ହେବ ନାହିଁ, ସେଭଳି ପାଖାପାଖି 5ଟା, ସକାଳ 5ଟା ବା ଭୋର 5ଟା ପର୍ଯ୍ୟନ୍ତ ରହିବ ଏବଂ 3ଟା ସମୟରେ ଏହା ସମ୍ପୂର୍ଣ୍ଣ ଭାବେ 65% ଛାଇ ମଧ୍ୟରେ ଘୋଡେଇ ରହିଥିବ, ଯାହା ଆଂଶିକ ଚନ୍ଦ୍ରଗ୍ରହଣ ବୋଲି ଯାହାକୁ କୁହାଯାଉଛି। କିନ୍ତୁ ଏହାର ପ୍ରଭାବ ମଧ୍ୟ ଭୋର 5ଟା ପର୍ଯ୍ୟନ୍ତ ରହିବ ବୋଲି ଯାହା କହୁଥିଲେ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ ସୁଶ୍ରୀ ସୁଲୋଚନାଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଆଜି ଚନ୍ଦ୍ରଗ୍ରହଣ ଥିବାରୁ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତିକାନ୍ତି ମଧ୍ୟ କରାଯାଇଛି। ଚନ୍ଦ୍ରଗ୍ରହଣ ନୀତିକୁ ନେଇ ଦେବନୀତି ବନ୍ଦ ହେବା ସହିତ ପାକତ୍ୟାଗ କରାଯିବ। ସକାଳ 6ଟାରୁ ଦ୍ୱାରଫିଟା ହୋଇଥିବା ବେଳେ 6:30ରେ ଭିତର ଶୋଧ, 7ଟାରେ ମଙ୍ଗଳ ଆଳତୀ ହୋଇଥିଲା। ସେହିପରି 7:30ରେ ମଇଲମ ତଡ଼ପ ଲାଗି, ସକାଳ 8ଟାରେ ଅବକାଶ ପୂଜା, 9ଟାରେ ଦ୍ୱାରପାଳ ପୂଜା କରାଯାଇଥିଲା। ସକାଳ ଧୂପ 10:30ରୁ 11ଟା ମଧ୍ୟରେ ହୋଇଥିବା ବେଳେ ଭୋଗ ମଣ୍ଡପ 10ଟା 45ରୁ 1:30ରେ ମଧ୍ୟ ହୋଇଛି। ମଧ୍ୟାହ୍ନ ଧୂପ 2ଟାରୁ 3ଟା, ଦ୍ୱିତୀୟ ଭୋଗ ମଣ୍ଡପ 2ଟା 15ରୁ 4ଟା ମଧ୍ୟରେ ହେବ। ରାତି 1:30ରେ ଗ୍ରହଣ ଲାଗୁଥିବାରୁ ଏହା ପୂର୍ବରୁ ସମସ୍ତ ନୀତିକାନ୍ତି ସାରିବାକୁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ବ୍ୟବସ୍ଥା ମଧ୍ୟ କରାଯାଇଛି।
ନୀଳକନ୍ଧରେ ମହାପ୍ରଭୁ ରତ୍ନ ବେଦୀରେ ଚତୁର୍ଦ୍ଧା ବିଗ୍ରହଙ୍କୁ ଭକ୍ତମାନେ ଦର୍ଶନ କରିଛନ୍ତି। ପୁଣି ଆଜି ଯେହେତୁ ବିଶେଷ ଗ୍ରହଣ ନୀତି ରହିଛି, ସେ ନେଇ ମଧ୍ୟ ନୀତିକାନ୍ତି ତ୍ୱରାନ୍ୱିତ ହୋଇଛି ଏବଂ ଅପରାହ୍ନ 4ଟାରେ ଦେବନୀତି ସମ୍ପନ୍ନ ହେବ ଏବଂ ପାକତ୍ୟାଗ କରାଯିବ। କିନ୍ତୁ ଶ୍ରୀମନ୍ଦିରରେ ଏହି ନୀତି ବଡ଼ ବିଚିତ୍ର। ତେବେ ଏ ସମ୍ପର୍କରେ ଜାଣିବା ପାଇଁ ଆମ ଅଛନ୍ତି ବରିଷ୍ଠ ସେବାୟତ ମୁକ୍ତିନାଥ ପତି। ଜାଣିବା ଆଜ୍ଞା, ମହାପ୍ରଭୁଙ୍କର ଏହି ଗ୍ରହଣ ନୀତି ବଡ଼ ବିଚିତ୍ର। ଯେତେବେଳେ ସବୁଆଡ଼େ ନୀତି ବନ୍ଦ ହୋଇଥାଏ, ମହାପ୍ରଭୁଙ୍କ ନୀତି ଚାଲିଥାଏ। କିଭଳି ନୀତି କରାଯାଏ ଏବଂ ଗ୍ରହଣ ନୀତି କିଭଳି କରାଯାଏ?
ଜୟ ଜଗନ୍ନାଥ। ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି ଗ୍ରହରୂପୀ ନାରାୟଣ। ଗ୍ରହଣ, ପ୍ରତ୍ୟେକ ଗ୍ରହଣ ସ୍ପର୍ଶ ହେଲେ ମହାପ୍ରଭୁଙ୍କର ନୀତି ଆରମ୍ଭ ହୋଇଥାଏ। ମହାପ୍ରଭୁ ଏକ ମାସ ଧରି ମହାଲକ୍ଷ୍ମୀଙ୍କ ଠାରୁ 60 ପଉଟି ଭୋଗ ପାଇନାହାନ୍ତି। ସେଥିପାଇଁ ମହାପ୍ରଭୁ ଆଜି ମହାଲକ୍ଷ୍ମୀଙ୍କ ଠାରୁ 60 ପଉଟି ଭୋଗ ପାଇବେ, ଯାହାକୁ ଆଜି ନୀଳାଞ୍ଚଳ ଅବଢ଼ା କୁହାଯାଇଥାଏ। ତାହାକୁ ଭକ୍ତମାନେ ଅପେକ୍ଷା କରିଛନ୍ତି। ମହାପ୍ରଭୁଙ୍କର ନୀଳାଚଳ ଅବଢ଼ା ପାଇଲା ପରେ ଶ୍ରୀକ୍ଷେତ୍ର ଛାଡ଼ିବେ ଏବଂ ଶ୍ରୀକ୍ଷେତ୍ରବାସୀ ମଧ୍ୟ ଅପେକ୍ଷା କରିଛନ୍ତି, ମହାପ୍ରଭୁଙ୍କର ମହାପ୍ରସାଦ ପାଇଲା ପରେ, ନୀଳାଚଳ ଅବଢ଼ା ପାଇଲା ପରେ ଯାଇ ଅନ୍ୟାନ୍ୟ ଭୋଜନ କରିବେ। ଯେହେତୁ ଆଜି ଚନ୍ଦ୍ରଗ୍ରହଣ ପଡ଼ୁଛି, ସେଥିପାଇଁ ମହାପ୍ରଭୁଙ୍କର ନୀତି ଅପରାହ୍ନ 4ଟା ସୁଦ୍ଧା ସମ୍ପନ୍ନ ହେବା ପାଇଁ ନୀତି ନିଘଣ୍ଟ କରାଯାଇଅଛି। ଯେହେତୁ ପାକତ୍ୟାଗ ରହିଛି ଅପରାହ୍ନ 4ଟା 30, 4ଟା 30 ସୁଦ୍ଧା ମହାପ୍ରଭୁଙ୍କର ଯାହା ନୀତି ହେବା କଥା, ଶ୍ରୀମନ୍ଦିର ପ୍ରଶାସନର ନୀତି ନିଘଣ୍ଟ ଅନୁଯାୟୀ ମଧ୍ୟାହ୍ନ ଧୂପ ସରିବା ପର୍ଯ୍ୟନ୍ତ ନୀତି ରହିଛି, ଯେତେ ଦୂର ଯିବ। ପୁନଶ୍ଚ ମହାପ୍ରଭୁଙ୍କ ଇଏ ଗ୍ରହଣ ସ୍ପର୍ଶ ହେଲେ ଜଗନ୍ନାଥ ମହାପ୍ରଭୁଙ୍କର ମହାସ୍ନାନ ହୋଇ ଗ୍ରହଣ ଭୋଗ ଲାଗି ବାକି ଥିବା ନୀତି ଅନୁଷ୍ଠିତ ହେବ ଏବଂ ଅନ୍ୟାନ୍ୟ ଦେବାଦେବୀଙ୍କର ସର୍ବମୁଖ୍ୟ ହେଲା ପରେ ଭୋର 4ଟା 30 ପରେ ଅନ୍ୟାନ୍ୟ ଦେବାଦେବୀଙ୍କର ନୀତି ଅନୁଷ୍ଠିତ ହେବ।
କ'ଣ କହିବେ, ମହାପ୍ରଭୁଙ୍କ ଦର୍ଶନ ପାଇଁ ଆସିଛନ୍ତି?
ମହାପ୍ରଭୁଙ୍କ ଦର୍ଶନ ପାଇଁ ବହୁତ ଆମେ ନିଜକୁ ଧନ୍ୟ ବୋଲି ମନେ କଲୁ। ରାଉରକେଲାରୁ ଆସିଛୁ। ଆମ ଜୀବନ ନିଜକୁ ଯେମିତି ସାର୍ଥକ ହେଇଗଲା ଭଳିଆ ଲାଗିଲା। ଆମେ ଭାବି ପାରିନଥିଲୁ ଆଜି ଭଳିଆ ଦିନରେ ମହାପ୍ରଭୁଙ୍କ ଦର୍ଶନ ହେବ, ମାଙ୍କର ଦର୍ଶନ ହେବ।
ବହୁତ ଉତ୍ସାହର ସହିତ ଆମେ ଅପେକ୍ଷା କରିଛୁ, କେତେବେଳେ ସେଇ ସମୟକୁ ଅପେକ୍ଷା କରୁଛୁ ଯେ କେତେବେଳେ ସେ ବାହାରିବ, ପ୍ରଭୁଙ୍କର ଦୟା ହବ। ଆମେ ସେଇ ଆଶା ଆକାଂକ୍ଷା ନେଇକି ଆସିଛୁ ଏଠିକି। ଜୟ ଜଗନ୍ନାଥ।
ଆକାଂକ୍ଷା ନେଇ ଭକ୍ତମାନେ ଆସିଛନ୍ତି ଦୂର ଦୂରାନ୍ତରୁ। ଏବଂ ଯଦି କହିବା ତେବେ ଯେତେବେଳେ ନୀଳାଚଳ ଅବଢ଼ା ବାହାରିବ, ସେଥିପାଇଁ ସମସ୍ତଙ୍କର ଅପେକ୍ଷା ରହିଛି କେତେବେଳେ ମହାପ୍ରଭୁଙ୍କ ଦର୍ଶନ କରିବେ ଏବଂ ନୀଳାଚଳ ଅବଢ଼ା ପାଇବେ। ଏଥିପାଇଁ ଭକ୍ତ ମଧ୍ୟ ବ୍ୟାକୁଳ ଏବଂ ମହାପ୍ରଭୁ ମଧ୍ୟ ବ୍ୟାକୁଳ, କେତେବେଳେ ମହାପ୍ରସାଦ ପାଇପାରିବେ।
ପରବର୍ତ୍ତୀ ଖବରକୁ ଆସିବା। ଚାଷୀ ଆଖିରୁ ନିଦ ହଜାଇଲା ମୌସୁମୀ। ଆକାଶରେ ବାଦଲ ଭାସୁଛି, କିନ୍ତୁ ବର୍ଷା ଗାୟବ। ବର୍ଷା ଭାବ ଯୋଗୁଁ ବରଗଡ଼ ଜିଲ୍ଲାରେ ପରିସ୍ଥିତି ଅସମ୍ଭାଳ ହେଲାଣି। ଚାଷ କାମ ପ୍ରାୟ ଠପ୍ ହୋଇପଡ଼ିଛି।
ମୌସୁମୀର ଦେଖା ନାହିଁ। ଆକାଶରେ କଳା ବାଦଲ ଆସୁଛି, ହେଲେ ବର୍ଷା ଗାୟବ। ରାଜ୍ୟର ଭାତହାଣ୍ଡି ବରଗଡ଼ ଜିଲ୍ଲାର ଚାଷ କାମ ଠପ୍। ମୌସୁମୀ ହଜାଇ ଦେଇଛି ଚାଷୀଙ୍କ ଆଖିରୁ ନିଦ। ଜିଲ୍ଲାର ପଦ୍ମପୁର, ପାଇକମାଲ, ଝାରବନ୍ଧ, ବିଜେପୁର, ସୋହେଲା, ଭଟଲି, ଅମ୍ବାଭୋନା, ବରପାଲି, ଭେଡେନ, ଅତାବିରା ବ୍ଲକରେ ବାଧାପ୍ରାପ୍ତ ଚାଷ କାମ। ଏଥର କୃଷି ବିଭାଗ 2,48,944 ହେକ୍ଟରରେ ଧାନ ଚାଷ ଓ 99,803 ହେକ୍ଟରରେ ଅଣଧାନ ଚାଷ କରିବାକୁ ଲକ୍ଷ୍ୟ ରଖିଛି। ହେଲେ ବର୍ଷା ଅଭାବ ଯୋଗୁଁ ଠପ୍ ହୋଇଛି ଚାଷ କାର୍ଯ୍ୟ।
ଆମର ଜଳସେଚିତ ଅଞ୍ଚଳରେ ଯଦି ଏତ୍କିରି ବେଲେ ଉପର ଆମର ଯେନ୍ଟା ଅଣଜଳସେଚିତ ବେଲେ ତ ବହୁତ ତାଙ୍କର ହାଲତ ଖରାପ ହେଇଯାଇଛି। ସବୁ ଜମି ପଡ଼ିଆ ପଡ଼ିଛି, ଚାଷ କାମ ଆମେ ବିଲକୁଲ ଷ୍ଟାର୍ଟ ନାଇଁ କରିପାରବାର। ଏଥର ବହୁତ କମିଛେ। ଏତେ ଦିନ ତକ ତ ବହୁତ ଜୋର ବର୍ଷା ହେଇକରି ଆମର ଡୁଲି ମାନେ ସବୁ ପାଏନ୍ ହେଇଯିବାର କଥା। ଜୁଲାଇ ସେକେଣ୍ଡ ୱିକ୍କେ ରୁଆ ସବୁ ସରିଯାଏସି, ଏଥର ଷ୍ଟାର୍ଟ ନାଇଁ ହେବାର।
ପାଏନ୍ ବର୍ଷିବାର ନି, ଅଷାଢ଼ ପୁନି ହେଇଯିବା। ଏଦେ ଖେତର କାମ ତ କିଛି ନାଇଁ ହେବାର୍, ପହ୍ଲାତେ ବି ଇହାଦେ ଆମକୁ ପାଏନ୍ ଧରାବାର୍କେ ପଡୁଛେ ପମ୍ପରେ। ଆମର କେନାଲ ଏରିଆ, କିନ୍ତୁ କେନାଲ ପାଏନ୍ ବି ନାଇଁ ହେବାର୍। ସେଥିର୍ଲାଗି ସରକାର ଯଦି ଟିକେ ଦେଖତା ବେଲେ ଭଲ୍ ହେତା। ବର୍ଷା ନାଇଁ ହେଲେ ଧାନ ଆମର ସବୁ ଯେତେ ପହ୍ଲା ପଡ଼ିଛେ ମରବା ହେଟା।
ବର୍ଷା ଭାବ ଯୋଗୁଁ ଜମି ଫାଟି ଆଁ କଲାଣି। ଧାନ ପଲ୍ହା ଶୁଖିବାରେ ବସିଛି। ଆଉ ଏକ ସପ୍ତାହ ମଧ୍ୟରେ ବର୍ଷା ନହେଲେ ପୁଣି ଗଜା ମରୁଡ଼ି ହେବା ଆଶଙ୍କାରେ ଚାଷୀ ଭାଳେଣି କରୁଛନ୍ତି। କମ୍ ବୃଷ୍ଟିପାତ ନେଇ କୃଷି ବିଭାଗ ପ୍ରସ୍ତୁତ ଅଛି ବୋଲି କହିଛନ୍ତି ଆତ୍ମା ପ୍ରକଳ୍ପ ଉପନିର୍ଦ୍ଦେଶକ।
ଆମରଟା ହଉଛି କେନାଲ ଜଳସେଚିତ ଅଞ୍ଚଳ। ହେଲେ କାଁ କରିବେ ଆଜ୍ଞା, 10 ଦିନ ହେଲାନ ଇହାଦେ ବର୍ଷା ଫର୍ଷା ବିଲକୁଲ ନାଇଁ ହେବାର୍ ଲାଗି ପହ୍ଲା ଘାରିମାନଙ୍କୁ ବି ବଞ୍ଚାବାର ମୁସ୍କିଲ ହେଇଗଲାନ ଆମକୁ। ସରକାରଙ୍କୁ ତ ଆମେ ବାରମ୍ବାର କହୁଛୁ, ଜଳସେଚିତ ଅଞ୍ଚଳନୁ ଯଦି ପରିସ୍ଥିତି ହଉଛେ, କେନାଲକେ ଟିକେ ଭଲ ଭାବେ ରିପେୟାରିଂ କରିକିରି ଆମକୁ ଜଳସେଚନର ବ୍ୟବସ୍ଥା ଯଦି ଠିକ୍ ଭାବେ କରିପାରିଲେ ଆମେ ଉପକୃତ ହେମୁ ବୋଲି।
ମୁକାବିଲା ପାଇଁ ଆମେ ଏ ବର୍ଷ କଣ୍ଟିଜେଣ୍ଟ ପ୍ଲାନ୍ ଯେଉଁଟା ରହିଛି ଆମର, ଅଣଧାନ ଫସଲ ଆଉ ସର୍ଟ ଡ୍ୟୁରେସନ୍, ମାନେ କମ୍ ଦିନରେ ଯେମିତି ଧାନ ଅମଳ ହୋଇପାରିବ ଯେଉଁ ଭେରାଇଟି ଆମ ପାଖରେ ଗଚ୍ଛିତ ରଖିଛୁ। ଧାନ ଛଡ଼ା ଅଣଧାନ, ମୁଗ, ବିରି, ଚିନାବାଦାମ ଫସଲର ବିହନ ଆମ ପାଖରେ ଗଚ୍ଛିତ ରହିଛି, ଯେଉଁଟାକି ଯଦି ବର୍ଷା ପରିମାଣ କମିଯିବ ତାହେଲେ ଲୋକଙ୍କୁ ଆମେ ବୁଝେଇବୁ, ସେମାନେ ଅଣଧାନ ଫସଲ ଚାଷ କରିପାରିବେ।
ବର୍ଷା ଭାବ ଯୋଗୁଁ ଜିଲ୍ଲାରେ ଗଜା ମରୁଡ଼ି ଆଶଙ୍କା ରହିଛି। ବରଗଡ଼ରୁ ରଞ୍ଜନ କୁମାର ଦେବତା, ନ୍ୟୁଜ୍ 18 ଓଡ଼ିଆ।
କେବେ ବାଲେଶ୍ୱରରେ ପ୍ରତିଷ୍ଠା ହେବ ଏମ୍ସ ସାଟେଲାଇଟ୍ ସେଣ୍ଟର? ଶିଳାନ୍ୟାସକୁ ବିତିଲାଣି 11 ମାସ, ହେଲେ ଆଗେଇ ପାରିନି କାମ। ସେପଟେ ସପ୍ତାହକୁ 2 ଦିନ ଡିଆରଡିଓ କ୍ୟାମ୍ପସ ମଧ୍ୟରେ ଏମ୍ସର ଚିକିତ୍ସା ଚାଲୁଥିବା ବେଳେ ସେବାରୁ ବଞ୍ଚିତ ହେଉଛନ୍ତି ଅନେକ ରୋଗୀ।
ଧୀମା ଗତିରେ ଚାଲିଛି ବାଲେଶ୍ୱର ଜିଲ୍ଲାରେ ରାଜ୍ୟର ପ୍ରଥମ ଏମ୍ସ ସାଟେଲାଇଟ୍ ସେଣ୍ଟର ନିର୍ମାଣ। ଏଠାରେ ସେଣ୍ଟର ପ୍ରତିଷ୍ଠା ନେଇ ୟୁପିଏ ସରକାର ନିଷ୍ପତ୍ତି ନେଇଥିବା ବେଳେ ଏନ୍ଡିଏ ସରକାର ସମୟରେ ଏହାର ଭିତ୍ତିପ୍ରସ୍ତର ସ୍ଥାପିତ ହୋଇଛି। ଗତ 2018 ଅଗଷ୍ଟ 25ରେ 24 ଏକର ଜାଗାରେ 35 କୋଟି 76 ଲକ୍ଷ ଟଙ୍କାରେ ନିର୍ମାଣ ପାଇଁ ବାଲିଆସ୍ଥିତ ଏମ୍ସ ପଡ଼ିଆରେ ଭିତ୍ତିପ୍ରସ୍ତର ସ୍ଥାପିତ ହୋଇଥିଲା। 15 ମାସ ମଧ୍ୟରେ କାର୍ଯ୍ୟ ସାରିବାକୁ ନିଷ୍ପତ୍ତି ନିଆଯାଇଥିଲା। 300 ଶଯ୍ୟା ବିଶିଷ୍ଟ ଚିକିତ୍ସା କେନ୍ଦ୍ର ସାଙ୍ଗକୁ ଷ୍ଟାଫ୍ କ୍ୱାର୍ଟର୍ସ ନିର୍ମାଣ ଲାଗି ବ୍ୟବସ୍ଥା ହୋଇଥିଲା। ହେଲେ 11 ମାସ ପରେ ବି ଆଗେଇନି କାମ।
ଆମେ କହୁଛୁ, ବର୍ତ୍ତମାନ ଯାହା ହେଇଛି ତାହା ଚାଲୁଥାଉ ଏବଂ ଯଥାଶୀଘ୍ର ଏଇଟା 6 ମାସରୁ ବର୍ଷ ଭିତରେ ଏଠି ଯେଉଁ ନୂଆ କ୍ୟାମ୍ପସରେ ଘର ଫର କରି ତାକୁ କାର୍ଯ୍ୟକ୍ଷମ ଶୀଘ୍ର କରନ୍ତୁ। ଏଇଟା ହେଉଛି ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ଉଭୟଙ୍କର ଦାୟିତ୍ୱ। ଉଭୟ ଏଇଟାକୁ ଯେତେ ଶୀଘ୍ର ତ୍ୱରାନ୍ୱିତ କରି କରିବେ, ସେଇଟା ହେବ।
ବାମପଦାରେ ହେଲେ, ତା ନିଜସ୍ୱ କ୍ୟାମ୍ପସରେ ହେଲେ ଯେ ଗୋଟେ ସ୍ଥାୟୀ ଭାବରେ ହେବ ଏବଂ ତାର ଯେଉଁ ଅତ୍ୟାଧୁନିକ ଯନ୍ତ୍ରପାତି, ରୋଗୀଙ୍କୁ ଚିକିତ୍ସା କରିବା ପାଇଁ ତାର ମଧ୍ୟ ସୁବିଧା ରୋଗୀମାନେ ଉପଲବ୍ଧ ହେବେ। ତେଣୁ ମୋର ଅନୁରୋଧ ରହିବ ଯେ ସରକାର ଶୀଘ୍ର ଏ କଥାକୁ ତ୍ୱରାନ୍ୱିତ କରିବେ ଏବଂ ଯେଉଁ ଏମ୍ସ ସାଟେଲାଇଟ୍ ସେଣ୍ଟର ବାମପଦାରେ ତାକୁ ଶୀଘ୍ର କାର୍ଯ୍ୟକ୍ଷମ କରିବେ।
ଏଇଟା କେନ୍ଦ୍ର ସରକାରଙ୍କୁ ଅନୁରୋଧ ଏବଂ ଆମର ଯେଉଁ ଏବେ କେନ୍ଦ୍ରମନ୍ତ୍ରୀ ଅଛନ୍ତି ପ୍ରତାପ ଷଡ଼ଙ୍ଗୀ, ତାଙ୍କୁ ମଧ୍ୟ ଅନୁରୋଧ କରିବି, କେନ୍ଦ୍ର ପାଖରେ ଏ ଘଟଣାଟା କେମିତି ଉପସ୍ଥାପନ କରିବେ ଏବଂ ଅବିଳମ୍ବେ ଏଇଟା କେମିତି ହେଇପାରିବ ତାର ବ୍ୟବସ୍ଥା କରିବେ।
ଗତ 3 ବର୍ଷ ହେବ ବାଲେଶ୍ୱର ଡିଆରଡିଓ କ୍ୟାମ୍ପସ ମଧ୍ୟରେ ଚାଲୁଛି ଏମ୍ସର ଓପିଡି ସେଣ୍ଟର। ସପ୍ତାହରେ ମାତ୍ର 2 ଦିନ ଭୁବନେଶ୍ୱରରୁ ବିଶେଷଜ୍ଞ ଆସି ଲୋକଙ୍କ ଚିକିତ୍ସା କରୁଥିବା ବେଳେ ଅନେକ ରୋଗୀ ଚିକିତ୍ସାରୁ ବଞ୍ଚିତ ହେଉଛନ୍ତି। ବାଲେଶ୍ୱରରେ ଏମ୍ସର ନିଜସ୍ୱ ସେଣ୍ଟର ପ୍ରତିଷ୍ଠା ହେଲେ ରୋଗୀ ପାଇପାରିବେ ସୁବିଧା। କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ କହିଛନ୍ତି, ଖୁବ୍ ଶୀଘ୍ର ଆରମ୍ଭ ହେବ କାମ।
ହେବ, ଧୀରେ ଧୀରେ ହେବ। ସେ ପାଇଁ ସରକାର ବ୍ୟବସ୍ଥା କରୁଛନ୍ତି। ଖୁବ୍ ଶୀଘ୍ର ଏ କାମ ହେବ। ବିଲକୁଲ ନୁହେଁ, କାମ ଆରମ୍ଭ ହୋଇଯାଇଛି। ଇଟାଟେ ପଡ଼ିଲାନି ବୋଲି ଯେଉଁ କହୁଛନ୍ତି, ଠିକ୍ ନୁହେଁ। କାମ ଆରମ୍ଭ ହୋଇଯାଇଛି। ଗୋଟେ ରିଜନେବଲ୍ ଟାଇମ୍ ଫ୍ରେମ୍ ଭିତରେ କାମ ସରିବ।
ଏମ୍ସର ସାଟେଲାଇଟ୍ ସେଣ୍ଟର ପ୍ରତିଷ୍ଠା ହେଲେ ଉତ୍ତର ଓ ପୂର୍ବ ଓଡ଼ିଶାବାସୀ ହେବେ ଉପକୃତ। ବାଲେଶ୍ୱରରୁ କ୍ୟାମେରାମ୍ୟାନ୍ ସୁନୀଲ ଦତ୍ତଙ୍କ ସହ ସତ୍ୟଜିତ ସେନାପତି, ନ୍ୟୁଜ୍ 18 ଓଡ଼ିଆ।
ଦିଲ୍ଲୀରେ ଅନୁଷ୍ଠିତ ହୋଇଛି ବିଜେପି ସଂସଦୀୟ ଦଳର ବୈଠକ। ସଂସଦରେ ସାଂସଦମାନଙ୍କର ଅନୁପସ୍ଥିତି ନେଇ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ପ୍ରଧାନମନ୍ତ୍ରୀ। ପ୍ରତିଦିନ ସନ୍ଧ୍ୟାରେ ଏନେଇ ରିପୋର୍ଟ ଦେବାକୁ କହିଛନ୍ତି ମୋଦି। ବୈଠକରେ କେନ୍ଦ୍ର ଗୃହମନ୍ତ୍ରୀ ତଥା ବିଜେପି ଅଧ୍ୟକ୍ଷ ଅମିତ ଶାହ, କାର୍ଯ୍ୟକାରୀ ଅଧ୍ୟକ୍ଷ ଜେପି ନଡ୍ଡା, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ପ୍ରମୁଖ ଉପସ୍ଥିତ ଥିଲେ। ବୈଠକରେ ଦଳର ଲୋକସଭା ଏବଂ ରାଜ୍ୟସଭାର ସବୁ ସାଂସଦଙ୍କୁ ପ୍ରଧାନମନ୍ତ୍ରୀ ସମ୍ବୋଧନ କଲେ। କହିଲେ, ରାଜନୀତିରୁ ଉର୍ଦ୍ଧ୍ୱକୁ ଉଠି ସାଂସଦମାନେ କାମ କରିବା ଉଚିତ। ପ୍ରଧାନମନ୍ତ୍ରୀ କହିଲେ, ଦେଶ ସାମ୍ନାରେ ଜଳସଙ୍କଟ ଏକ ବଡ଼ ସମସ୍ୟା ଭାବେ ଉଭା ହୋଇଛି। ଏ ଦିଗରେ ସାଂସଦମାନେ କାମ କରିବା ଉଚିତ। ସାଂସଦମାନେ ନିଜ ଅଞ୍ଚଳର ଅଧିକାରୀମାନଙ୍କ ସହିତ ବୈଠକ କରି ଜନତାଙ୍କ ସମସ୍ୟା ବାବଦରେ ଆଲୋଚନା କରିବା ଉଚିତ। ସାଂସଦ ଏବଂ ମନ୍ତ୍ରୀମାନଙ୍କୁ ଅଧିବେଶନ ସମୟରେ ସଂସଦରେ ଉପସ୍ଥିତ ରହିବା ଦରକାର। ରାଜନୀତିରୁ ଉର୍ଦ୍ଧ୍ୱକୁ ଉଠି କାମ କରନ୍ତୁ ବୋଲି ମଧ୍ୟ କହିଛନ୍ତି ପ୍ରଧାନମନ୍ତ୍ରୀ। ସମଲେଶ୍ୱରୀ ଏକ୍ସପ୍ରେସ୍ ଅଗ୍ନିକାଣ୍ଡ ଘଟଣାରେ ଆଜି ଦ୍ୱିତୀୟ ପର୍ଯ୍ୟାୟ ତଦନ୍ତ ଆରମ୍ଭ ହୋଇଛି। ରେଳବାଇ ସୁରକ୍ଷା କମିଶନ ଆର୍ କେ ଶର୍ମାଙ୍କ ସମେତ ଏକ 3 ଜଣିଆ ଟିମ୍ ଆଜି ରାୟଗଡ଼ାରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। କମିଶନ ଆର୍ କେ ଶର୍ମା ଦୁର୍ଘଟଣାସ୍ଥଳ ଗାଦବାଗୁଡ଼ାରେ ପହଞ୍ଚି ତଦନ୍ତ ମଧ୍ୟ ଆରମ୍ଭ କରିଛନ୍ତି। ପରେ କମିଶନ ସିଙ୍ଗାପୁର ଏବଂ ରୋଡ କେଉଟଗୁଡ଼ା ଷ୍ଟେସନରେ ପହଞ୍ଚି ସ୍ଥିତିର ଅନୁଧ୍ୟାନ କରିଛନ୍ତି। ପରେ କମିଶନ ଆର୍ କେ ଶର୍ମା ରେଳବାଇ ଗେଷ୍ଟ ହାଉସ୍ରେ ରେଳ ବିଭାଗର କିଛି କର୍ମଚାରୀଙ୍କ ବୟାନ ମଧ୍ୟ ରେକର୍ଡ କରିଛନ୍ତି। ଗତ 25 ତାରିଖ ଦିନ ସିଙ୍ଗାପୁର ରୋଡ ଷ୍ଟେସନ ପାଖ ଗାଦବଗୁଡ଼ା ଠାରେ ସମଲେଶ୍ୱରୀ ଏକ୍ସପ୍ରେସ୍ ଏକ ମେଣ୍ଟେନାନ୍ସ ଇଞ୍ଜିନ୍ ସହିତ ଧକ୍କା ଦେଇଥିଲା। ଇଞ୍ଜିନ୍ରେ ଅଗ୍ନିକାଣ୍ଡ ଘଟି 3 ଜଣ ରେଳ ବିଭାଗ କର୍ମଚାରୀ ପ୍ରାଣ ହରାଇଥିଲେ। ରାଜଧାନୀରୁ 3 ଅନ୍ତଃରାଜ୍ୟ ନିଶା ମାଫିଆ ଗିରଫ ହୋଇଛନ୍ତି। 3 ଜଣ ନିଶା ମାଫିଆଙ୍କୁ ଗିରଫ କରିଛି ଏସ୍ଟିଏଫ୍। ଗିରଫ ଅଭିଯୁକ୍ତ ହେଲେ ଏସ୍କେ ଅଜବାହାର, ଏସ୍କେ ଆଜାଦ, ରମାକାନ୍ତ ସାହୁ। ଏମାନେ ଓଡ଼ିଶା ସମେତ ଅନ୍ୟ ରାଜ୍ୟକୁ ନିଶାଦ୍ରବ୍ୟ ଚାଲାଣ କରୁଥିଲେ। ଗିରଫ ପରେ ନିଶା ମାଫିଆଙ୍କଠାରୁ ଗାଡ଼ି ଏବଂ ବନ୍ଧୁକ ଜବତ କରିଛି ଏସ୍ଟିଏଫ୍।
କାଲି ଆମେ 3 ଜଣଙ୍କୁ ଧରିଛୁ ଆଉ ସେମାନଙ୍କଠୁ illegal brown sugar, suspected brown sugar ଆମେ ସିଜ୍ କରିଛୁ। Along with that, we have also seized a country made pistol from their possession. ସେମାନେ ଖୋର୍ଦ୍ଧା ଏରିଆକୁ କଣ୍ଟ୍ରାବ୍ୟାଣ୍ଡ ନାର୍କୋଟିକ୍ ସବଷ୍ଟାନ୍ସ ଡେଲିଭରି ପାଇଁ ଯାଉଥିଲେ। ସେମାନେ ହ୍ୟାବିଚୁଆଲି ଏ ବିଜନେସ୍ରେ ଡିଲ୍ କରୁଛନ୍ତି। ଯେଉଁ ଇଲିଗାଲ ମାଇନିଂ ବିଜନେସ୍ରେ ଯେଉଁ କିଛି ଲୋକ ଇନଭଲ୍ଭ ଥିଲେ, ସେମାନଙ୍କୁ ସପ୍ଲାଇ ପାଇଁ ଏମାନେ ଯାଉଥିଲେ। ବର୍ତ୍ତମାନ ଆମର ପ୍ରାୟୋରିଟି ଅଛି ଏମାନଙ୍କର suppliers, source of procurement of narcotics, ସେଟା ଖୋଜିବାର।
ଆସନ୍ତାକାଲିଠୁ କଟକରେ ଖେଳାଯିବ ରାଜ୍ୟ ଗୋଷ୍ଠୀ table tennis championship. Cuttack Jawaharlal Nehru indoor ଷ୍ଟାଡିୟମରେ ଖେଳାଯିବ ଏହି 21ତମ କମନୱେଲ୍ଥ ଟେବୁଲ ଟେନିସ୍ ଚାମ୍ପିଅନସିପ୍। ଚାମ୍ପିଅନସିପ୍ରେ ଭାଗ ନେବେ 16ଟି ଦଳ ଦେଶର ଖେଳାଳି। ସେପଟେ ଆରମ୍ଭ ହୋଇଛି ଅଫଲାଇନ୍ ଟିକେଟ୍ ବିକ୍ରି। ଦର୍ଶକଙ୍କ ପାଇଁ 2ଟି ସ୍ଥାନରେ ପାର୍କିଂ ବ୍ୟବସ୍ଥା କରାଯାଇଛି। ସକାଳୁ ରାତି 10ଟା ପର୍ଯ୍ୟନ୍ତ ଚାଲିବ ଟେବୁଲ ଟେନିସ୍ ପ୍ରତିଯୋଗିତା। ତେଣୁ ଖେଳାଳିଙ୍କ ସୁରକ୍ଷାକୁ ବିଶେଷ ଧ୍ୟାନ ମଧ୍ୟ ଦିଆଯାଇଛି। ଷ୍ଟାଡିୟମ ଏବଂ ଏହାର ଆଖପାଖରେ 10 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହେବେ। ଦର୍ଶକଙ୍କ ପାଇଁ ଆନନ୍ଦ ଭବନ ସାମ୍ନା ପଡ଼ିଆ ଏବଂ ଉପର ବାଲିଯାତ୍ରା ପଡ଼ିଆରେ ପାର୍କିଂ ବ୍ୟବସ୍ଥା କରାଯାଇଛି। ଦର୍ଶକଙ୍କୁ ଟିକନିକ୍ ଯାଞ୍ଚ କରାଯାଇ ଷ୍ଟାଡିୟମ ଭିତରକୁ ଛଡ଼ାଯିବ। ଖେଳାଳିଙ୍କ ଯିବା ଆସିବା ପାଇଁ ସହରରେ ବିଶେଷ ଟ୍ରାଫିକ୍ ବନ୍ଦୋବସ୍ତ ମଧ୍ୟ କରାଯାଇଅଛି। ଚାମ୍ପିଅନସିପ୍ରେ ଭାଗ ନେବେ 16ଟି ଦଳ। ଏଥିଲାଗି ବିଭିନ୍ନ ଦଳ ପହଞ୍ଚିବାରେ ଲାଗିଛନ୍ତି। ଚାମ୍ପିଅନସିପ୍ରେ ଭାଗ ନେବାକୁ ଆଜି ଓଡ଼ିଶାରେ ପହଞ୍ଚିଛନ୍ତି ଭାରତୀୟ ଦଳର 4 ଜଣ ଖେଳାଳି। ଏମାନେ ହେଉଛନ୍ତି ଶରତ କମଲ, ମନିକା ବତ୍ରା, ମାନବ ଠାକର ଏବଂ ଅର୍ଚ୍ଚନା କାମତ।